ନ୍ୟୁଜ୍ ଚ୍ୟାନେଲ୍ ଖୋଲିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି କି? କ'ଣ ଆପଣଙ୍କ ଭିଡ଼ିଓ ସପ୍ତାହକୁ ଗୋଟେ କିମ୍ବା ଦିନକୁ ଗୋଟେ ଲେଖା ଭିଡ଼ିଓ ଆସୁଛି କି? ତାହେଲେ ନିଶ୍ଚିତ ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ। କେମିତି ଭାଇରାଲ୍ ହେବ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ବିନା ସ୍କିପ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଏଇ ଅପଡ଼େଟ୍ ଯେଉଁ ଆସିଛି, ଅପଡ଼େଟ୍ରେ ଯେଉଁମାନେ ଦିନକୁ 10ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା 15ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ଗୋଟେରୁ ଅଧିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ଭିଡ଼ିଓ ଡାଉନ୍ ହେବ। କାହିଁକି ଡାଉନ୍ ହେବ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଯେଉଁମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ମଧ୍ୟ ହେଉନଥିଲା ଆଉ ଦିନକୁ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରୁଥିଲେ, ସେମାନଙ୍କ ଭିଡ଼ିଓରେ ଏଥର ଆଚ୍ଛା ଖାସା ଭ୍ୟୁଜ୍ ଆସିବ ଆଉ ମସ୍ତ ଭ୍ୟୁଜ୍ ଆସିବ, ଯାହାଫଳରେ କି ସେମାନଙ୍କ ଇନକମ୍ କେମିତି ହେବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କିପ୍ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓ ଫଟାଫଟ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। Hi friends and welcome back to YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଯୋଡ଼େ ୟୁଟ୍ୟୁବ୍ର ଅପଡ଼େଟ୍ ଆସିଛି। ଗୋଟେ ଅଛି ବ୍ୟାଡ୍ ଅପଡ଼େଟ୍ ଆଉ ହେଉଛି ଗୋଟେ ଗୁଡ୍ ଅପଡ଼େଟ୍। ସେଇ ବ୍ୟାଡ୍ ଅପଡ଼େଟ୍ର ହେଉଛି ଗୋଟେ ଅଛି ଗୁଡ୍ ଅଛି, ଗୋଟେ ବ୍ୟାଡ୍ ଅଛି। ଗୋଟେ ବ୍ୟାଡ୍ କ'ଣ, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ପାଇଁ ବ୍ୟାଡ୍ ଅପଡ଼େଟ୍ ଅଛି। ଆଉ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ ଦିନକୁ ଗୋଟେ ଲେଖା ଭିଡ଼ିଓ ପକାନ୍ତି, ତାଙ୍କ ପାଇଁ ହେଉଛି ଗୁଡ୍ ନ୍ୟୁଜ୍ ଅଛି। ଚାଲନ୍ତୁ କଥା ହେବା। ଫାଷ୍ଟ ଆଗ ହେଉଛି ସର୍ଟସ୍ ଭିଡ଼ିଓର ଅପଡ଼େଟ୍ କ'ଣ ଆସିଛି। ଆପଣମାନଙ୍କୁ ଯେଉଁ ଆଗରୁ ମୁଁ କହିଥିଲି, ସର୍ଟ ଭିଡ଼ିଓ ଯେଉଁ ଡେସ୍କ୍ରିପସନ୍ ଆପଣମାନେ ଲିଙ୍କ୍ ଦେଇପାରିବେନି କିମ୍ବା ସର୍ଟ ଭିଡ଼ିଓର ପିନ୍ କମେଣ୍ଟରେ ମଧ୍ୟ ଲିଙ୍କ୍ ଦେଇପାରିବେନି, ସେଇ ଅପଡ଼େଟ୍କୁ ଆପଣମାନଙ୍କୁ ନେଇ ଆସିଛି। ବହୁତ ସାରା ବିଗ୍ ଅପଡ଼େଟ୍କୁ ବନ୍ଦ କରିକି ଆପଣମାନଙ୍କୁ ଅଲଗୋରିଦମ୍ ଚେଞ୍ଜ କରିକି ଆପଣମାନଙ୍କୁ ଯେଉଁ ଅଛି ସବସ୍କ୍ରାଇବର, ସେ ଅନୁଯାୟୀ ସବସ୍କ୍ରାଇବର ତଳେ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓର ଲିଙ୍କ୍ ମିଳିଯିବ କିମ୍ବା ଆପଣମାନେ ଯାହା ବି ଲିଙ୍କ୍ ଦେଇପାରିବେ। ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ର ବଡ଼ ବିଗ୍ ଅପଡ଼େଟ୍ ଆସିଯାଇଛି, ଯାହାଫଳରେ କି ଆପଣମାନଙ୍କର ମଧ୍ୟ ଲଙ୍ଗ୍ ଭିଡ଼ିଓ ପ୍ରମୋସନ୍ ହେବ। ଏଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ବର୍ତ୍ତମାନ କଥା ହେବ ସେକେଣ୍ଡ ଅପଡ଼େଟ୍ଟି କ'ଣ ଆସିଛି। ସେକେଣ୍ଡ ଅପଡ଼େଟ୍ଟି ଆସିଛି, ଯେଉଁମାନେ କି ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ଯେଉଁମାନେ କି ସପ୍ତାହ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ଯେଉଁମାନେ କି ଗ୍ୟାପ୍ ଦେଇକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କର ଫାଇଦା ହେବ ଯେ ସେମାନଙ୍କ ଭିଡ଼ିଓରେ ଅଧିକା ଭ୍ୟୁଜ୍ ଆସିବ, ଯାହାଫଳରେ କି ତାଙ୍କ ଚ୍ୟାନେଲ୍ ଇନକ୍ରିଜ୍ ହେବ। କିନ୍ତୁ ଯେଉଁମାନେ ଦିନକୁ 10ଟା, 15ଟା, 30ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଭ୍ୟୁଜ୍ ଡାଉନ୍ ହେବ, କାହିଁକିନା ସେମାନେ ଗୋଟେ ପ୍ଲେ ଲିଷ୍ଟ ବା ବଣ୍ଡଲ ଟାଇପ୍ର ତାଙ୍କୁ ଶୋ କରିବ। ଆପଣମାନେ ଜାଣିଥିବେ ନିଶ୍ଚିତ, ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛନ୍ତି, ତା ବ୍ରାଉଜ୍ ଫିଚରରେ ଯେଉଁମାନେ ଦିନକୁ 5ଟା 6ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କର ଅଧିକା ଭିଡ଼ିଓ ରେକମେଣ୍ଡ ଅଛି, କାହିଁକିନା ସେ ଅଲଗୋରିଦମ୍ ଅଧିକାରୁ ଅଧିକା ଭିଡ଼ିଓ ସେୟାର କରୁଛି ତାଙ୍କର, କାହିଁକିନା ଦିନକୁ ସେ 5ଟା 6ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାଫଳରେ କି ତାଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେଉଛି। ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର, ସେମାନେ ହେଉଛନ୍ତି ଦିନକୁ ଗୋଟେ କିମ୍ବା ସପ୍ତାହକୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କର ଭିଡ଼ିଓ ଡାଉନ୍ ହେଉଛି, କାହିଁକିନା ସେମାନଙ୍କ ଭିଡ଼ିଓ ବ୍ରାଉଜ୍ ଫିଚର ବହୁତ ତଳକୁ ପଳାଉଛି, ଯାହାଫଳରେ କି ସେମାନଙ୍କର ଇନକମ୍ ଡାଉନ୍ ମଧ୍ୟ ହେଉଛି। ତାପରେ ହେଉଛି ଯାହାଫଳରେ ଭ୍ୟୁଜ୍ ମଧ୍ୟ down, subscriber down, impression down, ସବୁକିଛି ତାଙ୍କ ଭିଡ଼ିଓର ଡାଉନ୍ ହେଇଯାଉଛି। ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଅଧିକରୁ ଅଧିକ ଇନକମ୍ ହେଉଛି। ସେଥିପାଇଁ ୟୁଟ୍ୟୁବ୍ ବର୍ତ୍ତମାନ କ'ଣ ନ୍ୟୁ ଅପଡ଼େଟ୍ ନେଇ ଆସିଛି ନା, ଆପଣମାନଙ୍କ ଯେଉଁ ପ୍ଲେ ଲିଷ୍ଟ ଅଛି, ସେଇ ଟାଇପ୍ର ଯେଉଁମାନେ ଦିନକୁ ଗୋଟେରୁ ଅଧିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କର ଭିଡ଼ିଓ କ'ଣ ହେବ ନା ଗୋଟେ ବଣ୍ଡଲ ଟାଇପ୍ର ଆସିବ। ଯେପରିକି ପ୍ଲେ ଲିଷ୍ଟ ଆପଣମାନେ କ୍ଲିକ୍ କଲେ ଯେମିତି ଆପଣଙ୍କର ବହୁତ ସାରା ଭିଡ଼ିଓ ଶୋ କରୁଛି, ସେମିତି ଆପଣମାନଙ୍କର ହେଉଛି ବଣ୍ଡଲ ଟାଇପ୍ର ଗୋଟେ ୟୁଟ୍ୟୁବରେ ଶୋ କରିବ। ସେମିତି ବଣ୍ଡଲରେ କ୍ଲିକ୍ କରି ଆପଣମାନେ ତାଙ୍କ ଯେଉଁ 10ଟା 12ଟା ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓ ସିଲେକ୍ସନ୍ କରି ଆପଣମାନେ ଦେଖିପାରିବେ। ଦିନକୁ ଗୋଟେ କିମ୍ବା ମାସକୁ 7ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କର କ'ଣ ହେବ? ସେମାନଙ୍କର ଭିଡ଼ିଓ କ'ଣ ହେବ ନା ଫାଷ୍ଟ ରେକମେଣ୍ଡ ହେବ, ତ ଫାଷ୍ଟ ବ୍ରାଉଜ୍ ଫିଚର ଫାଷ୍ଟରେ ଶୋ କରିବ, ଯାହାଫଳରେ କି ସେମାନଙ୍କର ଇନକମ୍ ଭଲ ଆଚ୍ଛା ଖାସା ହେବ, ସବସ୍କ୍ରାଇବର ଭଲ ଗେନ୍ ହେବେ, ଭିଡ଼ିଓର ଇମ୍ପ୍ରେସନ୍ ଆସିଲେ ସବୁକିଛି ଭିଡ଼ିଓର ଠିକ୍ଠାକ୍ ଆସିବ। ଏ ଅପଡ଼େଟ୍ଟା ବହୁତ ସାରା ବ୍ୟାଡ୍ ଅଛି ନ୍ୟୁଜ୍ ଚ୍ୟାନେଲ୍ ପାଇଁ। ପର୍ ଡେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଗୋଟେ କିମ୍ବା ସପ୍ତାହ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁଡ୍ ଅପଡ଼େଟ୍, କାହିଁକିନା ସେମାନଙ୍କର ଭ୍ୟୁଜ୍ ଆସ୍ତେ ଆସ୍ତେ ଇନକ୍ରିଜ୍ ହେବ, ଯାହାଫଳରେ ଇନକମ୍ ପ୍ଲସ୍ ହେବ। I Hope ଆପଣମାନଙ୍କୁ ଅପଡ଼େଟ୍ଟା କେମିତି ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ମୋତେ ନିଶ୍ଚିତ ଅପଡ଼େଟ୍ଟା ବହୁତ ଭଲ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓ ଫଟାଫଟ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମଧ୍ୟ ଏମିତିକା ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆରେ ଦେଖିବା ପାଇଁ ମିଳିବ।